ଖଲିଆକାନୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ ସ୍ୱାଧୀନତା ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆକାନୀ ଗ୍ରାମ ପଞ୍ଚାୟତ ଦରବାରରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ପଞ୍ଚାୟତ ପିଓ ଜୟନ୍ତୀ ମହାନନ୍ଦ, ସରପଞ୍ଚ ଘରମଣି ମଙ୍ଗରାଜ, ସମିତି ସଭ୍ୟ ସସ୍ମିତା ମଙ୍ଗରାଜ, ଗ୍ରାମ ରୋଜଗାର ସେବକ ଧର୍ମେନ୍ଦ୍ର ମେହେର, ପୂର୍ବତନ ସରପଞ୍ଚ ଗଙ୍ଗାଧର ରାଉତ ଏବଂ 11 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ତଥା ଗାଁ ସାଥୀ ପିଅନ ସମସ୍ତେ ଯୋଗ ଦେଇଥିଲେ। ତା ସହିତ ରାଜୀବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂଚରଣ ମଙ୍ଗରାଜ, ଶିକ୍ଷକ ପିଅନ ସମସ୍ତେ ଯୋଗ ଦେଇଥିଲେ। ତତ୍ସହିତ ମିଶନ ଶକ୍ତିର MBK, CRP, EC member ସମସ୍ତେ ଯୋଗ ଦେଇ ସ୍ୱାଧୀନତା ଦିବସ ପାଳନ କରିଥିଲେ। ରାଜୀବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂଚରଣ ମଙ୍ଗରାଜ ସୁନ୍ଦର ଭାବରେ କିଛି ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତବ୍ୟ ଶେଷରେ ସମସ୍ତେ ଛାତ୍ରଛାତ୍ରୀ କରତାଳି ଦେଇ ସ୍ଲୋଗାନ ଆରମ୍ଭ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବିସ୍କୁଟ ଦେଇ ସମାପ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଅଭିନ ଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।